ଇସ୍ରୋ ବୈଜ୍ଞାନିକମାନଙ୍କୁ ଭେଟିବା ପରେ ନୂଆଦିଲ୍ଲୀର ପାଲମ ବିମାନବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତୀୟ ତ୍ରିରଙ୍ଗାର ସାମର୍ଥ୍ୟ ଦିନକୁ ଦିନ ବଢିବାରେ ଲାଗିଛି।
बेंगलुरु के इसरो सेंटर पहुंचे और उसके बाद वहां पर उन्होंने संबोधित भी किया, क्योंकि जिस तरह से चंद्रयान 3 जिस तरह से लैंड हुआ और ऐतिहासिक ये जो घटना पूरी घटी, तो कहीं ना कहीं एक।
ଭାରତର ଅବଦାନକୁ ସାରା ବିଶ୍ୱ ସମ୍ମାନ ପ୍ରଦର୍ଶନ କରୁଛି ବୋଲି ପ୍ରଧାନମନ୍ତ୍ରୀ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରି କହିଛନ୍ତି।
ये कालजयी उपलब्धि के संबंध में और नया भारत, नए सपने, नए संकल्प और नई सिद्धि, एक के बाद एक दुनिया के अंदर एक नया प्रभाव, अपना भारत के तिरंगे का सामर्थ्य अपने सफलताओं के आधार पर, अचीवमेंट्स के आधार पर आज दुनिया अनुभव भी कर रही है, स्वीकार भी कर रही है और सम्मान भी दे रही है। चंद्रयान की यात्रा हो, सामान्य मानवी के जीवन में इसमें इसका बहुत बड़ा प्रभाव होता है और इसलिए इस बार मेरे देश की युवा शक्ति को विज्ञान के प्रति रुचि बढ़े, टेक्नोलॉजी के प्रति रुचि बढ़े, हमें इस बात को आगे ले जाना है। हम सिर्फ उत्साह, उमंग, नई ऊर्जा, सिर्फ इतने से अटकने वाले लोग नहीं हैं। हम एक सफलता प्राप्त करते हैं तो वहीं पर मजबूत कदम रख के नए उछाल के लिए तैयार हो जाते हैं।
मोदी जी जैसा प्रधानमंत्री, देश का उद्धार करेंगे हमारे मोदी जी। हमारे मोदी जी ने बहुत बढ़िया काम किया है। बार बार
मोदी, मोदी जी को जय श्री राम, मोदी जी जय श्री राम, हर हर मोदी, हर हर मोदी, मोदी।
मोदी जी ने मेरी राखी की शुभकामनाएं की कबूल करी है, उन्होंने मुझे आशीर्वाद भी दिया है और मोदी जी को हम पूरा देश उनका धन्यवाद करता है, अभिनंदन करता है।
मोदी जी को जय श्री राम। आपकी आयु 100 साल हो और आप ऐसे ही देश की सेवा करते रहो।
मोदी जी को जय श्री राम। मोदी जी आपकी आयु 1000 साल जियो, 1000 साल। मोदी जी मैं आपको सत सत धन्यवाद करती हूँ। मोदी जी को जय श्री राम, मोदी जी को जय श्री राम।
ତିନିର ସଫଳତା ସାରା ଭାରତ ପାଇଁ ଗୋଟେ ଗୌରବର ଦିନ ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଦେଶବାସୀ ନିକଟରେ ଆଜି ଉଦ୍ବୋଧନ ଦେଇଥିଲେ ଏବଂ ଗୋଟେ ବଡ଼ ମେସେଜ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଚନ୍ଦ୍ରୟାନ 2 ଯୋଉଠି ଲ୍ୟାଣ୍ଡ କଲା ତାର ନାଁ ମଧ୍ୟ ରଖିଛନ୍ତି ତିରଙ୍ଗା। ଚନ୍ଦ୍ରୟାନ 3 ଯୋଉଠି ଲ୍ୟାଣ୍ଡ କଲା ତାର ମଧ୍ୟ ଶିବଶକ୍ତି ନାଁରେ ନାମିତ କରିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ବାର୍ତ୍ତା ରଖିଲେ, ତ ଅନେକ କିଛି ମେସେଜ ରହିଛି ବାର୍ତ୍ତାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଚନ୍ଦ୍ରୟାନ 2ର ଦୁର୍ଘଟଣା ହେଇଥିଲା, ଆମେ ପୁରା ଦେଶ ଦେଖିଲୁ 140 କୋଟି ଭାରତୀୟ କେମିତି ସେ ଆମର ବୈଜ୍ଞାନିକମାନଙ୍କୁ ଆଶ୍ୱାସନା ଦେଲେ, ତାକୁ କନସୋଲ କଲେ ଏବଂ ତାଙ୍କୁ ପୁରା ବ୍ୟାକିଂ ଦେଲେ, ଯାହାଦ୍ୱାରା ଆଜି ଚନ୍ଦ୍ରୟାନ 3ର ସଫଳତା ହେଇଛି ଏବଂ ଏଭଳି ସଫଳତା ଯୋଉଟାକି ପୁରା ଦୁନିଆ ପ୍ରଶଂସା କରୁଛି। ବ୍ରିକ୍ସ ସମିଟ୍ରେ ଅନ୍ୟ ଦେଶର ସବୁ ନେତାମାନେ ପ୍ରଶଂସା କଲେ। ତାପରେ ଗ୍ରୀସ୍ ଯାଇକି ଆସିଥିଲେ, ପ୍ରଥମ ଆସି ପହଞ୍ଚିଲେ ବାଙ୍ଗାଲୋରରେ ଏବଂ ଆମ ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହିତ କଲେ। ତାପରେ ଦିଲ୍ଲୀରେ ଆଜି ଯେତେବେଳେ ପହଞ୍ଚିଲେ, ଆପଣ ଦେଖିଲେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ ଆଉ ସେ ଯୋଉ ଭାଷାରେ ଆମକୁ ବୁଝେଇଲେ, ଆପଣ ଦେଖିପାରୁଥିଲେ ସମସ୍ତଙ୍କର ଉତ୍ସାହ। ଯୋଉ ଚନ୍ଦ୍ରୟାନ 3 ଯୋଉଠି ଲ୍ୟାଣ୍ଡିଂ ହେଲା ତାକୁ ଶିବଶକ୍ତି ନାଁ ଦବା, ଆଉ ଯୋଉଠି ଚନ୍ଦ୍ରୟାନ 2ର ଦୁର୍ଘଟଣା ହେଇଥିଲା ତାକୁ ତିରଙ୍ଗା ନାଁ ଦବା, ଏଇଟା ଗୋଟେ ଦେଶର ଅଧିକାର ଅଛି। ଯୋଉ ପଏଣ୍ଟରେ, ଯୋଉ ନୂଆ ନୂଆ ଜାଗାରେ ଆମେ ପ୍ରଥମ ଥର ଯାଇ ପହଞ୍ଚୁଛୁ ନାମକରଣ କରିବା ପାଇଁ, ଏଇଟା ଆମ ପାଇଁ ଗର୍ବର କଥା। ଏବଂ ଦେଶ ଯୋଉ ପ୍ରକାର ଆଗକୁ ବଢୁଛି, ପୁରା ଦୁନିଆ ସାରା ପ୍ରଶଂସା ହଉଛି, ତା ବିଷୟରେ ଆମେ କେମିତି ଗର୍ବ ଅନୁଭବ କରିବା ଏବଂ ଦେଶକୁ ଆହୁରି ଆଗକୁ ବଢାଇବା ପାଇଁ ସମସ୍ତେ ମିଶିକି ସମସ୍ତ ଭାରତୀୟଙ୍କ ପାଇଁ ସେ ଯୋଉ ଆହ୍ୱାନ ଦେଲେ, ଏଇଟା ବହୁତ ବଡ କଥା।
ବିଫଳତା ହିଁ ସଫଳତାର ମନ୍ତ୍ର ବୋଲି କହିଲେ ଏବଂ G20 ଆସୁଛି, ସେଥିପାଇଁ ଯେଭଳି କହୁଥିଲେ ଯେ ପରିବାରରେ ଯେକୌଣସି ବନ୍ଧୁବାନ୍ଧବ ଆସୁଛନ୍ତି, ଆମକୁ ପ୍ରସ୍ତୁତ ହେବାକୁ ପଡିବ, ଆମକୁ ସ୍ୱାଗତ କରିବାକୁ ପଡିବ, ସେଭଳି ଏତେ ବଡ କାର୍ଯ୍ୟକ୍ରମ ଦିଲ୍ଲୀରେ ହଉଛି, କଣ ଆହ୍ୱାନ ରହୁଛି?
ଦେଖନ୍ତୁ, G20ର ସଭାପତିତ୍ୱ ବହୁତ ବଡ କଥା। ଏଇଟା ରୋଟେସନରେ ଆସେ, କିନ୍ତୁ ଇଣ୍ଡିଆ ଯୋଉଭଳି ୟାକୁ, ଭାରତ ୟାକୁ ଯୋଉଭଳି ମନଉଛି, ଅନ୍ୟ ଯେତେବେଳେ ଚାଇନା ଅନ୍ୟ ଦେଶମାନଙ୍କର ହଉଥିଲା, 4 5ଟା 10ଟା ଜାଗାରେ ତାର ଇଭେଣ୍ଟ ଗୁଡିକ ହଉଥିଲା, ଆମର ଏଠି 200 ଜାଗାରେ 50ଟା, 200 ଇଭେଣ୍ଟ 50ଟା ଜାଗାରେ ହେଉଛି। ତ ତାକୁ ଏ ଯୋଉ ବଡ଼ ଗୋଟେ ଶୋକେସ୍ ହେଉଛି ଇଣ୍ଡିଆର ସଫଳତା ପୁରା ଦୁନିଆ ସାରା, ନ୍ୟାଚୁରାଲି ସେ ଯୋଉ ଆଜି ଆହ୍ୱାନ ଦେଲେ ଦିଲ୍ଲୀବାସୀଙ୍କୁ ଯେ ସମସ୍ତଙ୍କୁ ଅତିଥି ଦେବ ଭବ ମାନସିକତାରେ ସମସ୍ତଙ୍କୁ ସ୍ୱାଗତ କରିବେ, ଯୋଉ କିଛି ଟିକେ ସୁବିଧା ଅସୁବିଧା ହବ କିଛି ଦିନ ପାଇଁ ତାକୁ ପୂର୍ବରୁ କ୍ଷମା ମାଗିନେଲେ। ମୁଁ ଭାବୁଛି ପୁରା ଦିଲ୍ଲୀର ସମସ୍ତେ ୟାକୁ ଯୋଗଦାନ ଦେଇକି ୟାକୁ ସମର୍ଥନ କରିକି ବହୁତ ସକ୍ସେସ୍ କରାଇବେ।
ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଆଜି ସକାଳୁ ସକାଳୁ ହଜାର ହଜାର ସଂଖ୍ୟକ ଲୋକ ଏଠାରେ ପହଞ୍ଚିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଯେ ଏତେ ଖରାରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ହିଁ ଅପେକ୍ଷା କରିଥିଲେ ଶୁଣିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।